ଦିନେ କି ଦୁଇ ଦିନ ନୁହଁ, ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ହେଲାଣି ଏ ପାଣି ଟୋପାଏ ପାଇଁ ଡ଼ହକ ବିକଳ ହେଉଛନ୍ତି ଝାରକଦଲି ଗ୍ରାମବାସୀ। ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଝାରକଦଲିପାଲି ଗାଁରେ। ଏଇ ଗାଁରେ ଦୀର୍ଘ 8ରୁ 10ଟି ନଳକୂପ ଅଛି, ସବୁ ଅଚଳ ହେଇଯାଇଛି। ଗାଧୋଇବା ପାଇଁ ପାଣି ଟୋପାଏ ପାଉନାହାନ୍ତି କିମ୍ବା ପିଇବା ପାଇଁ ମଧ୍ୟ ଏମାନେ ପାଣି ଟୋପାଏ ପାଇଁ ଡ଼ହକ ବିକଳ ହେଉଛନ୍ତି। ଏପଟେ ପ୍ରଚଣ୍ଡ ଖରା ଜାରି ରହିଛି, ଆଉ ସେପଟେ ପାଣି ଟୋପାଏ ପାଇଁ ଏଇ ଗାଁ ଗ୍ରାମବାସୀ ଡ଼ହକ ବିକଳ ହେଉଛନ୍ତି। ଆଉ ଗ୍ରାମ ବିକାଶର ଯେଉଁ ପାଣି ଟାଙ୍କି ତିଆରି ହେଇଛି, ସେ ପାଣି ଟାଙ୍କିରୁ ମଧ୍ୟ ପାଣି ସପ୍ଲାଏ ହେଇପାରୁନାହିଁ। କିଭଳି ଭାବେ ଏଇ ଗ୍ରାମବାସୀ ପାଣି ଟୋପାଏ ପାଇଁ ଡ଼ହକ ବିକଳ ହେଉଛନ୍ତି, ଆସନ୍ତୁ ପଚାରିବା। ଏଠି ମହିଳାମାନେ ଅଛନ୍ତି। ହଁ ସାର୍, କ'ଣ କହିବେ ଆପଣ, ଏଇ ଯେଉଁ ପାଣି ପାଇଁ କେମିତି ପ୍ରୋବ୍ଲେମ୍ ହେଉଛି?
ଆମରଟା ଏଇ 20-25 ବରଷ ଉପରେ ହେଇଗଲାନ, ଆମର୍ ଗାଁକେ ପାନି ସୁବିଧା ନାଇଁ। ଆଉ ଯେତେଟା ନଲକୁଆଁ ବି କରାହେଇଛେ, ଇ ନଲକୁଆଁରେ ପାଏନ୍ ମାନେ ନି ବାହାରିବାର୍। ଆଉ ଗୁଟେ କୁଆଁରୁ ଆମେ ପାଏନ୍ ଖାଏସୁଁ। ସେଟା ବହୁତ 1-1.5 କିଲୋମିଟର ନେଇ ଯିବାର୍କେ ପଡ଼୍ସି। ଛୁଆ ପୁତା ଛାଡ଼ି କରି ଆମକୁ ଯିବାର୍କେ ପଡ଼୍ସି। ଗଲେ ସେଟା ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏସି, ଆସି ନି ପାରୁ। ଆଉ ଆମକୁ କେନ୍ତି କରି ପାନି ସୁବିଧା କରବେ ସରକାରକେ, ଏଇଟା ଆମେ ଘୋଷଣା କରୁଛୁ।
କାହାକୁ ଅଭିଯୋଗ କରିଛନ୍ତି?
ହଁ, ଆଗରୁ ତ ବହୁତ ଲୋକେ କହିଛନ୍ ବି, ଆମର୍ ଗାଁ ଲୋକେ, ହେଲେ କେହି ବି କିଛି ସୁବିଧା କରିନାହାନ୍ତି।
କେମିତି ପାଣି ଆଣୁଛନ୍ତି କୂଅରୁ?
ଆମେ ଏମିତି ଯାଏସୁଁ, ଘିଚି କରି ପାଏନ୍ ଆନସୁଁ। ଏନ୍ତା ଟାକି ଟୁକା କରି ଆସବାର୍କେ ପଡ଼୍ସି, ଛୁଆ ପୁତା ସବୁ ଛାଡ଼ି କରି ଯିବାର୍କେ ପଡ଼୍ସି। 1-1.5 କିଲୋମିଟର ହେଇଯିବା ଆମକୁ ଯିବାର୍କେ ହଉଛି ପାଏନ୍। ଆମକୁ ପାନି ଟିକେ ସୁବିଧା କରାଯାଉ, ଆମେ ସରକାରକେ ଏଇଟା ଦାବି କରୁଛୁ।
ଯାହା କହୁଥିଲେ, ଏଇ ଗାଁରେ ଗୋଟିଏ ଯେଉଁ କୂଅ ଅଛି, କୂଅର ଭରସାରେ ଏ ଗାଁ ଲୋକେ ପାଣି ପାଉଛନ୍ତି ଆଉ ପାଣି ଟୋପେ ପାଇଁ କଲବଲ ହେଉଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ପାଣି ପ୍ରୋବ୍ଲେମ୍ କେମିତି ହେଉଛି?
ଆମେ କେତେ ଦୁରିଆକେ ପାଏନ୍ ଯାଏସୁଁ। ଆମର୍ ଇ ଗାଁଥି ପାଏନ୍ ନାଇଁନ, କିଛି ନାଇଁନ। ଆଜ୍ଞା ମାନେ ଆମର୍ ଲାଗି କେନ୍ତି କରି ସୁବିଧା କରବେ? ଏତେ ଅଫିସର ଅମିଲା ମାନେ ଆସୁଛନ୍ ଯେ କେବେ ଆମର୍ ପାନିର୍ ସୁବିଧା ଦେଖବାର୍ ନାଇଁ। ପାଏନ୍ କୁଆଁରେ ପାଏନ୍ ବାହାରବାର୍ ନି, ନଲକୁଆଁ କୁଡ଼େଇ ଦଉଛନ୍ ଯେ ପାଏନ୍ ବାହାରବାର୍ ନି, କିଛି ନି। ଆମେ ଗଲେ କେତେ ଟାଇମ୍ ଲାଗୁଛେ, ଝାଲ ଝୁଲା ଦେଇ ଦଉଛେ ଆର୍ ପାଏନ୍ ଗୁଟେ କେଡ଼େ ଦର୍ଶକ କଲେ ପାଉଛୁ। ହଁ, ଗାଧବାର୍ ଅସୁବିଧା, ସେ ବନ୍ଧକେ ଗାଧି ଗଲେ କେଡ଼େ ଜଗଡ଼ା କେଚରା ସେ ବନ୍ଧର ପାଏନ୍ ହେଇଛେ, ଖସୁ ଖୁଜୁରି ସବୁଟା ବାହାରୁଛେ। ଆଜ୍ଞା ମାନେ ଆମର୍ କେନ୍ତା ସୁବିଧା କରବେ ଯେ କେନ୍ତା ନାଇଁ ଜାନବାର୍।
ନିଶ୍ଚିତ ଭାବେ ଯାହା କହୁଥିଲେ, ଗାଁରେ ପିଇବା ପାଣି ସାଙ୍ଗକୁ ଗାଧୋଇବା ପାଇଁ ମଧ୍ୟ ସମସ୍ୟା ରହିଛି, ଯେଉଁଥିପାଇଁ ଗାଁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଆମର କଦଳୀପାଲି, ଝାର କଦଳୀପାଲିରେ ପାନି ନାହିଁ। ଆମେ ଗାଧୁଆର ବହୁତ ଅସୁବିଧା ହଉଛୁ। ସେ ବନ୍ଧଟା ବହୁତ ପୋହରା ହେଇଛେ, ପୋକ କିରିକା ତାହିଁ ରଙ୍ଗି ଯାଉଛନ୍। ଆମେ ସେଟା ଖାଇ ପାରବାର୍ ନାହିଁ କିମ୍ବା ଗାଧି ପାରବାର୍ ନାହିଁ। ନଳ ଚୁଆଁରେ ପାଣି ଦେବାର୍ ନାହିଁ। ଗ୍ରାମ ବିକାଶ 20 ବର୍ଷ ହେଲାନ, ପାଣି ସେ ଗ୍ରାମ ବିକାଶରେ ବି ନାହିଁ। ଆମେ ସେଠିକି କେନ୍ତା ଚଲମୁ ଯେ ଆଜ୍ଞା, ଆମକୁ ପାଣି ଟିକେ ସୁବିଧା କର। 20 ବର୍ଷ ହେଲାନ ଗ୍ରାମ ବିକାଶ ହେଲା। ଯାହା ଅଫିସରମାନଙ୍କୁ କହିଲେ ବି କିଏ ଶୁଣବାର୍ ନାହିଁ। ହଁ, ସବୁ ନେତା, ମନ୍ତ୍ରୀ, MLA ସବ୍ କହିସାରିଲୁନ, ସେମାନେ ବି ନାଇଁ ବୋଲୁଛନ୍। ସେ କିଏ ଆମକୁ ଗୁରୁତ୍ୱ ନା ଦେବା।
ଦୀର୍ଘ 2 ଦଶନ୍ଧି ଧରି ଏହି ଗାଁରେ ପାଣି ସମସ୍ୟା ଲାଗି ରହିଛି, ଯେଉଁଥିପାଇଁ ଗ୍ରାମବାସୀ ପାଣି ଟୋପେ ପାଇଁ କଲବଲ ହେଉଛନ୍ତି।
ଆଉ ପାଣିର ତ ଏଟା ଅସୁବିଧା ହେଉଛି ଆଜ୍ଞା। ବୋଲେ ଏଇ ଗ୍ରାମ ବିକାଶ ବି ହେଲା, କେନି ଆଡ଼ୁ ଯଦି ପାଣି ଟିକେ ଆମେ ନା ପାଇଲୁ ବୋଲେ ବହୁତ କଠିନରେ ନା ଚଲୁଛୁଁ। ଦେଖ, ଗାଧୁଆ ଘାଟ ବନ୍ଧା ବି ଗାଧୁଛୁ ଯେ ସେ ଢୁଳା ଦି ଗାଧଲା ପରେ ଗାଧୁଛୁ, ସଫା ନାଇଁ କି କିଛି ନାଇଁ, ପୋକ କିରିଙ୍ଗା ସବୁ ହତା ହଉଛୁ। ପାଣି ନେଇଗଲେ ଯେ ସେନ୍କେ କୁଆଁକେ ନେଇଯାଉଛୁ, ସେନୁ କେନୁ ନ ଯଦି ନା ବାହାର ବୋଲେ ସେ କୁଆଁର ପାଣି ଯେନ୍ ଘିଚୁଛୁ, ସେଥିରେ ପାଣି ପିଉଛୁ, ରାନ୍ଧୁଛୁ, ବାଢ଼ୁଛୁ। ଆର୍ ଇଟା ତ ଗାଧବାର୍ ପାଧବାର୍ ଅସୁବିଧା ହଉଛି। କାହା କାହା ବୋଲେ ଇ ସରପଞ୍ଚ ଇଟାକୁ ତ ସବୁ ତ କହୁଛୁଁ, ଏମାନେ ହଁ ହଁ କର୍ମୁ କର୍ମୁ ବୋଲୁଛନ୍। କେବେ ସେ ବନ୍ଧର ସୁବିଧା ବି କିଛି ନାଇଁ କରବାର୍ କି ପାଣିର ବି ସୁବିଧା ନାଇଁ ହେବା। ହଁ, ଖରା ବଢ଼ି ଚାଲିଛି ଆର୍ ସବୁ ଇଟା ସବୁବେଲେ ସେ କଷ୍ଟ ଭୋଗ କରୁଛୁ ଆମେ। ପାଏନ୍ ବୁନ୍ଦେ ନାଇଁ ହେଲେ ମଣିଷ ତ ମଲା ଜାନୁଛ। ଗାଈ ଗୋରୁ ଢୁଡ଼ା ନଲିଆ ଏନ୍ତା ଯେନ୍ ଯେନ୍ତା ଟିକେ ଅଛି ଇଆ ଆର୍ କେନ ପାଏନ୍ ପାଏମୁ? ଇ ସରକାର ଇଟା ଯେନ୍ତା କରି ଆମର ପାନିର ସୁବିଧା କରବା, ଇଟା ହେଲା ସାର୍ କଥା ଆଜ୍ଞା।
ଗାଁରେ ପାଣି ଗୋଟିଏ କୂଅ ହିଁ ଭରସା ପାଲଟିଛି। କୂଅର ପାଣି ଆଣିକି ଗାଁ ଲୋକେ ଖାଉଛନ୍ତି। ପୋଖରୀରେ ଘାସ ଲଟା ଭର୍ତ୍ତି ହେଇଛି, ଗାଧୋଇବା ପାଇଁ ପାଣି ସମସ୍ୟା ରହିଛି। କେବଳ ମଣିଷ ନୁହେଁ, ଗାଈ ଗୋରୁମାନେ ମଧ୍ୟ ପାଣି ଟୋପାଏ ପାଇଁ କଲବଲ ହେଉଛନ୍ତି। ହେଲେ ବାରମ୍ବାର ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯେଉଁଥିପାଇଁ ଏବେ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।